ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଦେଖିବ, ଏଟା ଆମ ପାଖାପାଖି ସବୁ ବିଭିନ୍ନ ଘଟଣା ଘଟେ, ଆମେ ତାକୁ ଅନୁଭବ କରି ବି ଅନୁଭବ କରିପାରନ୍ତି ନାହିଁ। ଦେଖିବ, ଧର ଦୁଇ ଜଣ ବେପାର କରୁଛନ୍ତି, ଧର ଦୁଇ ଭାଇ ହଉ ବା ଦୁଇ ସାଙ୍ଗ ହଉ। ଦେଖିବ, ସେ ଯେଉଁ ବେପାରରେ ଯଦି ଗୋଟିଏ ଭାଇ କମିଯାଉଛି ବା ଗୋଟିଏ ଭାଇର ବଢ଼ିଯାଉଛି ବା ଗୋଟିଏ ସାଙ୍ଗର କମିଯାଉଛି, ଗୋଟେ ସାଙ୍ଗର ବଢ଼ିଯାଉଛି, ଦେଖିବ ସେତେବେଳେ ମନ ଭିତରେ ଗୋଟେ ଈର୍ଷା ଆସେ। ଈର୍ଷା ଆସେ ନାହିଁ? ସ୍ୱାଭାବିକ। ଯେତେବେଳେ ଈର୍ଷା ଆସେ, ସେ ସବୁବେଳେ ଚାହେଁ ତାଠାରୁ ସେ ଇଏ ବଡ଼ ହେବା ପାଇଁ। କାଠାରୁ?
ତା ସାଙ୍ଗଠୁ।
ତା ସାଙ୍ଗ ହଉ ବା ତା ବଡ଼ ଭାଇଠାରୁ, ଯେମିତି ମୋ ବେପାରଟା ଅଧିକା ଚାଲିବ, ସେ ଏଇ ଭାବରେ ସେ ତା ପଛରେ ଲାଗିପଡ଼େ। ଏମିତି ଯେତେ ତାର ପ୍ରଚେଷ୍ଟା ଗୁଡ଼ା ସେଇ ବାବଦରେ କରେ, ବୁଝିଲେ?
ଆଜ୍ଞା।
ଥରେ ସେମିତି ଗୋଟେ ଘଟଣା ଦୁଇ ସାଙ୍ଗ ଭିତରେ ଘଟିଲା ଯେ ଦୁଇ ସାଙ୍ଗ ଥିଲେ, ଯେ ତା ଦେହରୁ ଜଣେ ଗରିବ ଥିଲା। ଯେଉଁ ଗରିବ ସାଙ୍ଗକୁ ଯେଉଁ ସାଙ୍ଗଟା ଟିକେ ଅଧିକା ଧନୀ ଥିଲା, ସିଏ ତାକୁ ପଇସା ଦେଇକି ବେପାରଟି କରିଦେଇଥିଲା। ଯଦି ବେପାର କରିଦେଲା, କିନ୍ତୁ ବେପାରଟା ଆସ୍ତେ ଆସ୍ତେ ଦେଖିଲା ବେଳକୁ ତାର ବଢ଼ିଗଲା। କାହାର?
ତା ସାଙ୍ଗର।
ସେ ଯେତିକି ପଇସା ନେଇଥିଲା ସୁଝି ବି ଦେଲା। ତାପରେ ତା ବେପାର ଦିନକୁ ଦିନ ବଢ଼ିଲା। କିନ୍ତୁ ଇଏ ଯେଉଁ ଲୋକ ସାହାଯ୍ୟ କରିଥିଲା, ତା ବେପାର କମିଲା।
କମିଲା।
ସେତେବେଳେ ସେ ଦେଖିଲା ଯେ ସିଏ ଯେତେବେଳେ ଗାଡ଼ି ଚଢ଼ିକି ଗଲା, ଅମୁକି କଲା, ଧମକି କଲା, ଏଇଭଳି ଖାଦ୍ୟ ଖାଇଲା, ଏଇ ଷ୍ଟାଣ୍ଡାର୍ଡ଼ରେ ବସିଲା, ଆ ଦେହରେ ଆଉ ଗଲା ନାହିଁ।
ନାହିଁ।
ଅର୍ଥାତ ତାକୁ ସାହାଯ୍ୟ କରିଥିବା ଲୋକ ଭିତରେ ବି ଈର୍ଷା ସୃଷ୍ଟି ହେଲା, ଭାଇ ଭାଇ ଭିତରେ ବି ସେଇ ଈର୍ଷା ସୃଷ୍ଟି ହେଇଯିବ।
ହେଉଛି।
ତେଣୁ ସେ ତାକୁ ଚାହିଁଲା କେମିତି ଡାଉନ୍ କରିବା ପାଇଁ। ସବୁବେଳେ ଚାହିଁଲା ମୁଁ ତାକୁ କେମିତି ଡାଉନ୍ କରିବି। ସେ ବାବଦରେ ଚିନ୍ତା କରିକି ଧର ଯେଉଁ ରେଟ୍ଟା ଏକା ଇଏ ବିକୁଥିବ 100 ଟଙ୍କା, ଇଏ ତାକୁ ଜାଣିକି 80 ଟଙ୍କା ବିକିଲା। ତାର ଅର୍ଥ ମୁଁ କ୍ଷତିରେ ପଡ଼େ, ମଧ୍ୟ ସିଏ ବି କ୍ଷତି ହୁଏ। କିନ୍ତୁ ଆର ଯେତେବେଳେ ଅଳ୍ପ ବେପାର, ଇଏ କ୍ଷତିରେ ଅଧିକା ପଡ଼ିଲା କିଏ?
ତା ସାଙ୍ଗ।
ଈର୍ଷା କରୁଥିବା ସାଙ୍ଗଟା। ସିଏ ତ କିଛି କ୍ଷତି ହେଲା, କିନ୍ତୁ ଆର ସମ୍ପୂର୍ଣ୍ଣ ବେଶୀ କ୍ଷତି ହେଲା। ତାପରେ ଦେଖିଲା ଆଉ କିଛି ବାଟ ନାହିଁ। ସେ ଜଣେ ବାବାଙ୍କ କତିରେ ଯାଇ ପହଞ୍ଚିଲା, ବୁଝିଲେ କି? ଏ ବାବା, କ'ଣ ଘଟଣା? ନେ ଆପଣ ବାବା ଏମିତି ଗୋଟେ କାମ କରନ୍ତୁ ଯେମିତି ମୋ ବେପାର ତାଠୁ ଭଲ ହଉ, ନହେଲେ ତା ବେପାରଟା କମିଯାଉ। ବାବା ଶୁଣିଲେ। ବାବା କହିଲେ, ଆରେ ପ୍ରଥମେ ଚିନ୍ତା କରେ ତାର କେତେ ଟଙ୍କାର ସମ୍ପତ୍ତି ହେବ? ନା, ପ୍ରାୟ 20 ଲକ୍ଷ ଭଳିଆ ତାର ବେପାର ଚାଲିଛି। ତୋର କେତେ? ମୋର 2 ଲକ୍ଷ, 2 ଲକ୍ଷ। ତୁ ଚିନ୍ତା କରି ଦେଖେ, ସେଇ ଯେଉଁ ବଜାରରେ ଯିଏ ବିକୁଛି ସେଠି ଆଉ କ'ଣ ବଡ଼ ଲୋକ ନାହାନ୍ତି?
ଅଛନ୍ତି।
ଆଉ କ'ଣ ବଡ଼ ବେପାର ନାହାନ୍ତି? କହିଲେ ଅଛନ୍ତି। କେତେ ଟଙ୍କାର ହେବ? ନା, ସେମାନେ କୋଟି କୋଟି ଶହ ଶହ କୋଟିର। କହିଲେ ତାଙ୍କ ସହିତ କମ୍ପିଟିସନ୍ କରୁନୁ। ଯଦି ତୋର ଈର୍ଷା ଆସୁଛି, ତାଙ୍କୁ ଈର୍ଷା କରୁନୁ, କିଛି କଥା ନାହିଁ। କି ଯଦି ଚାହୁଁଛୁ ତାଙ୍କରି ଭଳିଆ ହେବା ପାଇଁ ଚାହୁଁନୁ, ତୁ ଏଇ ଲୋକର ଗୋଡ଼ଟାକୁ କାହିଁକି ଟାଣିବା ପାଇଁ ଚାହୁଁଛୁ?
ଚେଷ୍ଟା
ନିଜ ଭାଇର ଗୋଡ଼ଟାକୁ କାହିଁକି ଟାଣିବାକୁ ଚାହୁଁଛୁ? ତମ ପଡ଼ାର ଲୋକଟାର ଟିକେ କିଏ ଭଲ ଚାଲିଲେ ସେଇ ପଡ଼ା ଲୋକ ହିଂସା କରୁଛନ୍ତି, କିନ୍ତୁ ଆର ପଡ଼ାର ଲୋକ ଯିଏ ତାଠୁ କୋଟିପତି ତା ପଛରେ ଲାଗୁନାହାନ୍ତି। ଲାଗୁଛନ୍ତି କି?
ନା।
ମାନେ ବୁଝିବାକୁ ଚେଷ୍ଟା କର, ନିଜ ପଡ଼ାରେ ଯଦି କେହି ଗୋଟେ ବଡ଼ ଲୋକ ହେଲା ତା ପଛରେ ଲାଗିଯିବେ, କିନ୍ତୁ ସେଇ ପଡ଼ା ଛାଡ଼ିକି ଆର ପଡ଼ାରେ ଆହୁରି ଗୋଟେ ବଡ଼ ଲୋକ ଥିବ, ତା ପିଛା ଲାଗିବେନି।
ନା।
ଅର୍ଥାତ୍ ମଣିଷର ପ୍ରକୃତି ହେଉଛି ତା ପାଖାପାଖି ଲୋକକୁ ସେ ହିଂସା କରେ, ଈର୍ଷା କରେ।
ନିଶ୍ଚୟ।
ବୁଝିଲେ?
ଆଜ୍ଞା।
ହିଂସା କରିବ, ଈର୍ଷା କରିବ।
ଈର୍ଷା କରିବ।
ତେଣୁ ସେ କହିଲା, ବାବା ଯଦି ଆପଣ ଉପଦେଶ ଦେବେ ଦେବେ, ନହେଲେ ଏତେ ଗୁଡ଼ା ବୁଝେଇଲେ ମୁଁ ଆଉ କ'ଣ ବୁଝିବି? ସେ କହିଲେ, ଯଦି ତୁ ବଡ଼ ହେବା ପାଇଁ ଚାହୁଁଛୁ ତତେ ମୋ କଥା ମାନିବାକୁ ପଡ଼ିବ। କହିଲେ କ'ଣ କୁହନ୍ତୁ? ନା, ଯେଉଁ ଲୋକକୁ ତୁ ଈର୍ଷା କରୁଛୁ, ଯେଉଁ ସାଙ୍ଗକୁ ଈର୍ଷା କରୁଛୁ, ଯେଉଁ ଭାଇକି ଈର୍ଷା କରୁଛୁ, ସେ ଭାଇ କତିରୁ କିଛି ଟଙ୍କା ଆଣିକି ପୁଣି ତୁ ବେପାର କର। କହିଲା, ତା କତିକି ଫେର ମୁଁ ଯାଇକି ଗୋଡ଼ ହାତ ଭାଙ୍ଗିକି ଛିଡ଼ା ହେବି? କହିଲେ ନା, ତୋ ଭାଇ ପା, ତୋ ସାଙ୍ଗ ପା, ଅସୁବିଧା କ'ଣ ଅଛି? କହିଲା ତାପରେ? କହିଲା ତାପରେ ତୁ ବେପାର କରିବୁ, ଯେତିକି ତୋର ଆବଶ୍ୟକ ତୁ ଖର୍ଚ୍ଚ କରିବୁ, ଆଉ ଯାହା ତୋର ବଳକା ରହିବ ତୁ କିଛି ଦୁଃଖୀ ରଖିଙ୍କୁ ଦାନ କରିବୁ। ଆଉ ତାପରେ ମୁଁ ତୋତେ ଏଇ ନାମଟା ଦେଉଛି, ଏଇଥିରେ ଧ୍ୟାନଟା କରିବୁ। ଦେଖ, ତିନିଟା କଥା ବତାଉଛନ୍ତି। ଟଙ୍କା ଆଣିବୁ ଏଇ ତାରି ପାଖରୁ, ଆଉ ଆଣିଲା ପରେ ସେ ଟଙ୍କାରେ ଯେତିକି ରୋଜଗାର କରିବୁ, ତୋର ଯେତିକି ଚଳିବା ହିସାବରେ ରଖିକି ଆଉ ସବୁ କ'ଣ କରିବୁ? ଦୁଃଖୀ ରଙ୍କିକି ଦେବୁ। ତୃତୀୟ ହେଉଛି ମୁଁ ଯେଉଁ ସୂତ୍ର ଦେଉଛି ସେଇ ସୂତ୍ରରେ ତୁ ଧ୍ୟାନ କରିବୁ। ଏଇ କଥାରେ ବି ସେ ମାନିଲା, ଆଉ ଯାଇକି ତା କତିରୁ କିଛି ଟଙ୍କା ଆଣିଲା, ଆଉ ବାବାଙ୍କ କଥା ଅନୁସାରେ ସେ ବେପାରଟି କଲା। ଯେତେବେଳେ ବର୍ଷେ ପରେ ଆସିଲା, ପୁରା ହସିକି ଗାଡ଼ି ଚଢ଼ିକି ଆସି ପହଞ୍ଚିଲା।
ବାବା କହିଲେ, କେମିତିଆ? ନା, ହେଇଗଲି ଧନୀ। ଆଉ କହିଲେ, ଧନୀ ମାନେ ତାଠାରୁ ବଡ଼? ହଁ, ତାଠାରୁ ଆହୁରି ବଡ଼। କହିଲେ, କେମିତି ହେଲୁ? ନା, ଆପଣ ଯେଉଁଭଳିଆ ବତେଇଥିଲେ, ମୁଁ ଟଙ୍କା ଆଣିଲି, ଯେତିକି ବଳିଲା ଦୁଃଖୀ ରଖିକି ଦେଲି, ତାପରେ ଠାକୁରଙ୍କୁ ଧ୍ୟାନ କଲି। କହିଲେ, ସତକୁ ତାଠୁ ବଡ଼ ହେଲୁ? କହିଲେ, ସତୁ ମୁଁ ତାଠାରୁ ବଡ଼ ହେଇନି, କିନ୍ତୁ ତାଠାରୁ ମୁଁ ବହୁ ପରିମାଣରେ ସୁଖୀ ଆଉ ସୁଖରେ ଅଛି। ମୋ ମନ ଟିକେ ହେଲେ ଦୁଃଖ ନାହିଁ, ଅଶାନ୍ତି ନାହିଁ, ସବୁବେଳେ ମୋ ମନରେ ଶାନ୍ତି ବିରାଜମାନ କରୁଛି, ଆନନ୍ଦ ଲାଗୁଛି। ତାର ବଡ଼ ବଡ଼ ଲୋକ ହଉ, କିନ୍ତୁ ମୁଁ ବହୁତ ଆନନ୍ଦରେ ଅଛି। ବାବା ପିଠିକି ଆଉଥିଲେ, ବାପା, ମୁଁ ଏଇଆ ଚାହୁଁଥିଲି। ମଣିଷ ପାଖରେ ଟଙ୍କା ହେଇଗଲେ କେହି କେବେ ଶାନ୍ତି ପାଇନାହିଁ। ମଣିଷ ପାଖରେ ଯଶ ଗୌରବ ଯେତେ ଆସିଛି, କେହି ଶାନ୍ତି ମିଳିନି। ଶାନ୍ତିଟା ହେଉଛି ଗୋଟିଏ ସ୍ତର ଭିତରେ ରହିବା, ମୋର ଯେତିକି ଆବଶ୍ୟକ ସେତିକି, ଅଧିକା ହେଲେ ଦୁଃଖୀ ରଖିକି ଦେବା, କିନ୍ତୁ ଭଗବାନଙ୍କୁ ଡାକିବା। ଏଇ ପ୍ରଥା ଯିଏ ଅବଲମ୍ବନ କରିଛି, ଦେଖିବ ଆଠୁଆଁ କଥା ଲାଭ ସନ୍ତୋଷ, ମାନେ ସବୁବେଳେ ସନ୍ତୋଷ ତା ପାଖରେ ରହିବ, ଖୁସିଟା ରହିବ। କିନ୍ତୁ ପରକୁ ଅନେଇଲେ ତୁମେ କ୍ଷତିରେ ପଡ଼ିବ। ବିଶେଷ ଭାବରେ ତୁମ ଘର ପାଖର ଲୋକଙ୍କୁ ଜମା ଅନାଅନି। ସେମାନେ ଯଦି ଗରିବ ଅଛି ତାକୁ ଅନାଅ, କିନ୍ତୁ ବଡ଼ ଲୋକକୁ ଅନାଅ ନାହିଁ। ଦେଖିବ ତୁମର ଅଧେ ଅଶାନ୍ତିଟା ଦୂର ହେଇଯିବ। ଆମେ କେବଳ ଆମ ପାଖାପାଖି ଲୋକଙ୍କୁ ଦେଖିକି ଅଶାନ୍ତି ଗୁଡ଼ା ଶରୀରକୁ ଆଣୁଛନ୍ତି, ବୁଝିହେଲେ କି?
ନେଉଛୁ, ଆଜ୍ଞା।
ଭଲ କଥା କହୁଛି, ଦେଖିବ ଚାରି ଜଣଙ୍କର ଯେ ଗୋଟିଏ ହେଉଛି ବହୁତ ବଂଶ ସବୁ ବିନାଶ ହେଇଯାଉଛି, କୂଳ ନାଶ ହେଇଯାଉଛି ବା କୂଳ ନାଶ ହେଇଯାଉଛି। ସେ କୂଳ ନାଶ ହେବାର କାରଣ କ'ଣ? ଜଣେ କାହିଁକି ଏତେ ଅବନତି କରିଯାଉଛି ବା ତଳକୁ ଖସି ପଡ଼ୁଛି, ତା ସ୍ଥିତିରୁ ତଳକୁ ଖସୁଛି। ତୃତୀୟ ହେଉଛି ଜଣେ ଏତେ ଉନ୍ନତି କରୁଛି କାହିଁକି? ଚତୁର୍ଥ ହେଉଛି ମଣିଷ ଏମିତି କେଉଁ ଗୁଣ ତା ପାଖରେ ରହିଗଲା ଯେ ଜୀବନ ସାରା ଦୁଃଖୀ ହେଇଯାଉଛି, ଜୀବନ ସାରା ଦୁଃଖୀ ହେଇଯାଉଛି ବା ଜୀବନ ସାରା ସେ କଥାକୁ ନେଇକି ଚିନ୍ତାରେ ରହୁଛି ମଲା ପର୍ଯ୍ୟନ୍ତ, ତାକୁ ସବୁବେଳେ ଦୁଃଖ ଦେଉଛି, ଯନ୍ତ୍ରଣା ଦେଉଛି, ସବୁବେଳେ ତାକୁ କ'ଣ କରୁଛି, ଯେମିତି ଛୁଞ୍ଚି ଫୁଟେଇଲା ଭଳିଆ ଶରୀରକୁ ସବୁବେଳେ ଯନ୍ତ୍ରଣାଦାୟକ କରାଉଛି।
ଦୁଃଖୀ ଯନ୍ତ୍ରଣା,
ଏ ଚାରିଟା କଥା ବହୁତ ମହତ୍ତ୍ୱପୂର୍ଣ୍ଣ ଜାଣିବା କଥା। ପ୍ରଥମ କହିଲି କୂଳନାଶକ। ଦେଖିବ କୂଳ କାହିଁକି ନାଶ ହେଇଯାଏ ନା, କୂଳ ନାଶ ହେବାର କାରଣ ବଡ଼ କାରଣ ହେଉଛି ଯେ ଦେଖିବ ଯେତେବେଳେ ଦୁର୍ବାସା ଋଷି ଯାଇଥିଲେ କୃଷ୍ଣଙ୍କ ପାଖକୁ, ତାଙ୍କ ଯେ ପ୍ରଦ୍ୟୁମ୍ନ ଯେ ଗୋଟେ ପେଟରେ ଲୁହା ମୁଦର ପୂରେଇକି ମିଛରେ ଆସି ପରୀକ୍ଷା କରିବି କହିଲା, ଋଷି ଆପଣ କୁହନ୍ତୁ ୟା ପେଟରେ କ'ଣ ଅଛି। ସେ ଜାଣିଥିଲେ ଏଇଟା ଥଟ୍ଟା କରୁଛି, ତେଣୁ ସେ କହିଲେ ଯେ ଆ ପେଟରେ ଯାହା ଅଛି ତମ କୂଳର ବିନାଶ କରିବ, ବୁଝିଲେ। ତାପରେ ବାହାରିଲା କେତେବେଳେ ଲୁହାଟା, ସେ ଲୁହାକୁ ଠାକୁର କାହାକୁ ଦେଲେ? ଭୀମକୁ। ଭୀମ ଘୋରି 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 ଏଡ଼ିଟେ ହେଇଗଲା, ଫୋପାଡ଼ି ଦେଲା। ତାକୁ ଗୋଟେ ବିଷଧର ସର୍ପ ଗିଳିଥିଲା, ସିଏ ତାକୁ ଓକାଳିଥିଲା, ସିଏ ଆସି କେଉଁଠି ବାଲି କୂଳରେ ପଡ଼ିଥିଲା, ତାକୁ ପାଇଥିଲେ। ପୁଣି ପରକ୍ଷଣରେ ସେଇଥିରେ ଜାରା ଶବର କ'ଣ କଲା, ତୀର କରିକି ଠାକୁରଙ୍କୁ ମାରିଲା, ବୁଝିଲେ। ତା ମାନେ ଯଦି ଗୋଟେ ସାଧୁକୁ ଜାଣିଶୁଣି ନିନ୍ଦା କରିବ, ଗୋଟେ ବ୍ରାହ୍ମଣକୁ ଜାଣିଶୁଣି ନିନ୍ଦା କରିବ, ଜଣେ ଗୁରୁକୁ ଜାଣିଶୁଣି ନିନ୍ଦା କରିବ, ତେଣୁ ସାଧୁ ବ୍ରାହ୍ମଣ ଗୁରୁ ସନ୍ଥ ଆକୁ ଯେତେ ଯିଏ ନିନ୍ଦା କରିବ ତା ବଂଶ ରହିବ
ନାହିଁ।
ଏଇଟା ଗୋଟେ ବହୁ ପୁରାଣ କଥାରେ ଲେଖା ହେଇଛି ଯେ କେବେ ଆଙ୍କୁ ନିନ୍ଦା କରିବ ନାହିଁ।
ନାହିଁ।
ତେଣୁ ଦେଖିଲ ନା, ନିନ୍ଦା କରିବା ଦ୍ୱାରା ତାଙ୍କ କୂଳ ବିନାଶ ହେଇଗଲା ନା ନାହିଁ, ଥଟ୍ଟା କରିବା ଦ୍ୱାରା। ଦ୍ୱିତୀୟ ହେଉଛି ସେଇ ଲୋକର ଅବନତି ସବୁବେଳେ ଚାଲିବ ଯେଉଁ ଲୋକ ହେଉଛି ଅହଙ୍କାରୀ। ଅହଙ୍କାରୀ ଗର୍ବୀ ଲୋକ ସବୁବେଳେ ତାର ପତନ ଘଟିବ, କେବେ କ୍ରୋଧୀ ହେଲା, ଅହଙ୍କାରୀ ହେଲା, ଏଇଟା ତିନିଟା କଥା ସମାନ।
ଉନ୍ନତି ହେବ।
ଯିଏ କ୍ରୋଧୀ ସେ ଅହଙ୍କାରୀ, ସେ ଗର୍ବୀ, ଇଏ ଏଇ ଲୋକର ସବୁବେଳେ ପତନ ହେଇଥାଏ, ସବୁବେଳେ ତଳକୁ ସେ ଯାଇଥାଏ। ଖାଲି ତଳକୁ ଯାଏ ନା, ତାର ମୃତ୍ୟୁ ମଧ୍ୟ ସନ୍ନିକଟ ହେଇଯାଏ। ଅଧିକା ରାଗିବା, ଅଧିକା ଅହଙ୍କାରୀ ହେବା, ଅଧିକା ଗର୍ବୀ ହେବା ଦ୍ୱାରା ତାର ପ୍ରାଣଶକ୍ତି କମିଯାଏ ବା ବହୁତ କମ୍ ବୟସରେ ମୃତ୍ୟୁ ହେଇଯାଏ। ବହୁତ ଦେଖିବ ଯେଉଁମାନେ ବହୁ ଅହଙ୍କାରୀ ଗର୍ବୀ ବେଶୀ ଦିନ ବଞ୍ଚନ୍ତି ନାହିଁ, କ୍ରୋଧୀ ବି ବେଶୀ ଦିନ ବଞ୍ଚେ ନା।
ନାହିଁ, ବଞ୍ଚେ
ତେଣୁ ଅତି କମ୍ରେ ଏଇ ତିନିଟାକୁ ଛାଡ଼, ଅହଙ୍କାର ଛାଡ଼ିଦିଅ, ଗର୍ବ ଛାଡ଼ିଦିଅ, କ୍ରୋଧ ଛାଡ଼ିଦିଅ, ଦେଖିବ ବହୁତ ଆୟୁଷ ତମର ବଢ଼ିଯିବ। ହେଲା ନାହିଁ?
ଆଜ୍ଞା।
ତାପରେ ଉନ୍ନତି କେଉଁମାନଙ୍କର ହେଇଛି ଜୀବନରେ, ଧର୍ମ ଦିଗରେ ହଉ ବା ଧନ ଦିଗରେ ହଉ ବା ଯଶ ଦିଗରେ, ସମାଜରେ, ନା ଯେଉଁମାନଙ୍କର ନମ୍ରତା ଅଛି, ଯେଉଁମାନଙ୍କର ସହିବାର ଶକ୍ତି ବହୁତ ରହିଛି, ସେଇମାନେ ସମାଜରେ ବଡ଼ ହେଇଛନ୍ତି, ସେଇମାନେ ଧନୀ ହେଇଛନ୍ତି, ସେଇମାନେ ଧର୍ମାତ୍ମା ହେଇଛନ୍ତି। ନମ୍ରତା ସବୁ ଗୁଣର ଜନନୀ। ତେଣୁ।
ତେଣୁ ସବୁ ଜିନିଷକୁ ନେଇକି ସେ ଶୀର୍ଷରେ ପହଞ୍ଚେଇବାର ଶକ୍ତି କାହା ପାଖରେ ଅଛି? ନମ୍ରତା।
ନମ୍ରତା ପାଖରେ।
ଚତୁର୍ଥ ହେଲା ବଡ଼ କଥା ଯେ ଏମିତି କ'ଣ ଭୁଲ ଯେ ଜୀବନ ସାରା ଆମକୁ ପସ୍ତାଏ ବା ଜୀବନ ସାରା କଷ୍ଟ ଦେଇଥାଏ। ସେଇଟା ମନେ ରଖ, ସେ ଭୁଲ ହେଉଛି ତମେ ଲୁଚେଇକି କରିଥିବା ପାପ। ଯେଉଁ ପାପଟାକୁ ତମେ ଲୁଚେଇ ଦେଇଥିବ, ଯେଉଁ ପାପଟାକୁ ତମ ଭିତରେ କ'ଣ କରିଦେଇଛ, ସୀମାବଦ୍ଧ କରିଦେଇଛ, କାହାକୁ ପ୍ରକାଶ କରିନ, ସେଇ ଯେଉଁ ଲୁଚେଇଥିବା ପାପ ତମକୁ ମୃତ୍ୟୁ ପର୍ଯ୍ୟନ୍ତ ଦଂଶନ କରିବ। ତେଣୁ ଏମିତି ଗୋଟେ ପାପ କର ଯାହାକୁ ଗୁରୁ ପାଖରେ ବା ଅନ୍ୟମାନଙ୍କ କହିହେବ, କହିଦେଲେ ସେ ପାପ କ୍ଷୟ ହୁଏ। କିନ୍ତୁ ଏମିତି ପାପ କର ନା ଯାହା ତମେ କହିପାରିବନି, ଜୀବନ ସାରା ଦଂଶନ କରିବ ବା ଜୀବନ ସାରା କଷ୍ଟ ଦେବ, ମୃତ୍ୟୁ ପରେ ମଧ୍ୟ ତମକୁ ଫଳ ଦେବ। ତାହେଲେ ଗୁପ୍ତରେ ଯେଉଁ ପାପ କରିଥାନ୍ତି, ଲୁଚେଇକି ଯେଉଁ ପାପ କରିଥାନ୍ତି, ଅନ୍ୟ ଆଗରେ ପ୍ରକାଶ କରିପାରନ୍ତିନି, ସେ ପାପ ତାକୁ ମୃତ୍ୟୁ ପର୍ଯ୍ୟନ୍ତ କଷ୍ଟ ଦେବ। ବୁଝି ହେଉଛି ନା?
ଆଜ୍ଞା।
ଆଉ ଜଣେ ଭଲ ପ୍ରଶ୍ନ ପଚାରୁଥିଲା ମୋତେ, ମୁଁ ତାରି ପ୍ରଶ୍ନରେ ଗୋଟେ କାହାଣୀ କହୁଛି, ସେ କାହାଣୀ ବି ଶୁଣିବ। ସେ ଏଇ କଥା ବି ସେ କହିଲା, ସେ କହିଲା, ବାବା ମୁଁ ଏମିତି କିଛି କଥା ଅଛି ପାପ ମୁଁ ଆପଣଙ୍କୁ କହିପାରୁନି। ମୁଁ କହିଲି ମୋତେ କହିବା ବି ଆବଶ୍ୟକ ନାହିଁ, ତୋ ପାପ ତୋ ପାଖରେ ଥାଉ। ମୁଁ ଆଜି ତୋତେ ଗୋଟେ କାହାଣୀ କହିବି, ସେ କାହାଣୀରେ ତୁ ଯେତିକି ବୁଝିବୁ ସେଇଥିରେ ତୋର ବିଚାର ଆସିବ।
ହେଇଯିବ
କହିଲେ ବାବା କହିବେ, ମୁଁ ସେ କାହାଣୀଟା ଶୁଣିବି। ଆଉ କାହାଣୀଟା ହେଉଛି ଗୋଟେ ଭଲ କଥାଟେ ଯେ ଗୋଟିଏ ଲୋକ, ତା ନାଁ ଧର୍ମାତ୍ମା। ତା ନାଁ ହେଲା ସେତେବେଳେ ତା ବାପା ତାକୁ 7 ବର୍ଷରେ ବାହା କରିଦେଲା।
ଧର୍ମାତ୍ମା।
ଝିଅକୁ ହେଇଛି 5 ବର୍ଷ, ଆକୁ ହେଇଛି 7 ବର୍ଷ। ସେତେବେଳେ ଗୋଟେ ବାଲ୍ୟ ବିବାହ ଥିଲା। ସେ ତ ବିବାହ ହେଇଗଲା, ଝିଅ ତା ଘରେ ରହିଲା, ଇଏ ଆ ଘରେ ରହିଲା। ଯେତେବେଳେ ଆକୁ 15-16 ବର୍ଷ ହେଇଗଲା, ଝିଅକୁ 13-14 ବର୍ଷ ହେଇଗଲା, ସେତେବେଳେ ତା ବାପା ତାକୁ କହିଲେ, ଯାହା ତୁ ଆମ ବୋହୂକୁ ଆସିବୁ।
ନେଇ ଆସିବୁ।
ଗୋଟେ ମଧ୍ୟବିତ୍ତ ଶ୍ରେଣୀର ପରିବାର, ଅର୍ଥାତ୍ ବିଲବାଡ଼ିରେ କାମଦାମ କରିବା, ଚାଷ କରିବା। ଇଏ ତା ସ୍ତ୍ରୀକି ଆଣିବାକୁ ଗଲା। ଇଏ ତ ପ୍ରଥମ ଥର ଶ୍ୱଶୁର ଘର ଯାଉଛି, ସିଏ ତ ସ୍ତ୍ରୀକି ଦେଖିନି। ସ୍ତ୍ରୀ ଯେତେବେଳେ 14 ବର୍ଷ ହେଇଗଲାଣି, ସେତେବେଳେ ବୟସ୍କ ହେଇଗଲାଣି, ବଡ଼ ଝିଅ ହେଇଗଲାଣି। ଇଏ ଯାଇଛି, ସିଏ ଝିଅ ଆଇଛି ବିଲକୁ ବା ଜଙ୍ଗଲ ପାଖକୁ କାଠ ନେବା ପାଇଁ, ବୁଝିଲେ?
ଆଜ୍ଞା।
ସେ ଯେଉଁ କାଠ ଏଡ଼େ ଖଣ୍ଡ ବାନ୍ଧିଛି, ଗୋଟେ ବିଡ଼ା କରିଛି, ସେ କିନ୍ତୁ ଟେକିକି ତା ମୁଣ୍ଡକୁ ନେଇପାରୁ ଆଉ ସେଇ ବାଟ ଦେଇକି ତା ସ୍ୱାମୀ ଯାଉଛି, ସିଏ ବି ସ୍ୱାମୀକି ଚିହ୍ନିନି, ଇଏ ବି ସ୍ତ୍ରୀକି
ନାହିଁ। ଇଏ ବି ତାକୁ ଚିହ୍ନିନି।
ଇଏ ଝିଅ ଚାହୁଁଛି ଯେ ଯଦି ସେ ମୋ ମୁଣ୍ଡକୁ ଟିକେ ଦେଇଦିଅନ୍ତେ, ମୁଁ ଆରାମସେ ଘରକୁ ପଳାନ୍ତି। ଇଏ ଯେଉଁ ତା ସ୍ୱାମୀ ବା ଅପରିଚିତ ଥିବା ସ୍ୱାମୀ, ସେ ବୁଝିଲା, କହିଲା ସେ ଝିଅଟି ବୋଧେ ଏହା ଚାହୁଁଛି। ତେଣୁ କହିଲା, ମୁଁ ଆପଣଙ୍କ ମୁଣ୍ଡକୁ ଦେବି କି? ସେ କହିଲା ହଁ। ଇଏ ଯେତେବେଳେ ପାଖକୁ ଗଲେ, ସେ ଗୋଟେ କଥା କହିଦେଲା, କହିଲା ମୁଁ ଗୋଟେ ପତିବ୍ରତା ସ୍ତ୍ରୀ, କିନ୍ତୁ ଧର୍ମ ଦ୍ୱାହି ତମକୁ ଦେଉଛି, ଧର୍ମକୁ ଦ୍ୱାହି ଦେଉଛି, ଧର୍ମକୁ ସାକ୍ଷୀ ରଖି ଆପଣଙ୍କୁ ସତ୍ୟ କରାଉଛି। ଆପଣ ମୋ ମୁଣ୍ଡକୁ ବୋଝ ଦେବେ, କିନ୍ତୁ ମୋ ଦେହକୁ ଛୁଇଁବେ
ନାହିଁ।
ଧର୍ମର ଦ୍ୱାହି ଦେଇଦେଲା, ମୋ ଦେହକୁ ଛୁଇଁବ ନାହିଁ।
ନାହିଁ।
କହିଲା ଠିକ୍ ଅଛି, ମୁଁ କାହିଁ ପର ଝିଅର ଦେହଟାକୁ ଛୁଇଁବି? ସେ ବହୁ ସତର୍କତା ତା ମୁଣ୍ଡରେ ଥୋଇଲା, ଯେମିତି ଆର କୌଣସି ଦେହର ଅଙ୍ଗ ତା ଦେହରେ ଲାଗିଲା ନାହିଁ।
ଲାଗିବ ନାହିଁ।
ତାପରେ ସେ ଝିଅ ଚାଲିଲା ଆଗେ ଆଗେ, ସିଏ ପଛେ ପଛେ ଚାଲିଲା। ସେ ଝିଅ ହେଉଛି ସେଇ ଗାଁର, ଆରି ସ୍ତ୍ରୀ। ସିଏ ଯେଉଁ ଘରକୁ ଗଲା, ଇଏ ବି ସେଇ ଘରକୁ ଗଲା।
ଗଲା।
ସିଏ ତ ଦେଖିଲେ ଜୋଇଁ ଆଇଛି, ସେଠୁ ବ୍ୟବସ୍ଥା ସବୁ କରିଦେଲେ, ଖାଇବା ପିଇବା ଭଲ ବ୍ୟବସ୍ଥା। ତାପରେ କହିଲେ ନାଇଁ, ତମେ ତୁମ ସ୍ତ୍ରୀକି ନେଇକି ଯିବ, ରୁହ କାଲି। କିଏ ବି ରହିଲେ, ଜାଣିଗଲେ ଯେ ସେ ଝିଅ ଜାଣିଲା ଯେ ଇଏ ମୋ ସ୍ୱାମୀ, ସ୍ୱାମୀ ଜାଣିଲା ଇଏ ବି ସ୍ତ୍ରୀ।
ସ୍ତ୍ରୀ।
କିନ୍ତୁ ଏଠି ସତ୍ୟ କରି ଦିଆହେଇଛି, ଧର୍ମର ଦ୍ୱାହି, ତୁ ମୋତେ
ଛୁଇଁବୁନି।
ସେ ଦୁଇ ଜଣ ଯେତେବେଳେ ଆସିଲେ ସାଙ୍ଗ ହେଇକି, ବାଟରେ କହିଲେ, ତୁ ଜଣାତରେ ବା ଅଜଣାତରେ ମୋତେ ଧର୍ମର ଗୋଟେ ଦ୍ୱାହି ଦେଇ ଦେଇଛୁ, ମୁଁ ତୋତେ କେମିତି ଛୁଇଁବି?
ଦେଇଛୁ।
ତେଣୁ ଆମେ ଆଜି ୟୁଟ୍ୟୁବରେ ସତ୍ୟ କରିବା, ଆମେ ସ୍ୱାମୀ ସ୍ତ୍ରୀ ରୂପରେ ରହିବା, କିନ୍ତୁ ତୁ ମୋତେ ଛୁଇଁବୁନୁ କି ମୁଁ ତୋତେ ଛୁଇଁବିନି।
ଛୁଇଁବିନି।
ଦେଖ, ସେଠୁ ତାଙ୍କର ରହିଲେ, ଜୀବନ କଟେଇଲେ। ଯେତେବେଳେ 5 ବର୍ଷ 7 ବର୍ଷ ହେଇଗଲା, ପିଲାପିଲି ତାଙ୍କର ସମ୍ପର୍କ ନାହିଁ ନା। ସେଠୁ ବାପା ମା ସେଠୁ କ'ଣ ପାଇଁ ପିଲାପିଲି ହେଲାନି, ଏ କଲାନି। ସେଇଟା ଯେଉଁ ସ୍ତ୍ରୀ ଯିଏ, ସେ ଚିନ୍ତା କଲା, କହିଲା ମୋ ପାଇଁ ସିନା ଧର୍ମର ଦ୍ୱାହି ହେଇଯାଇଛି, ମୋ ସାନ ଭଉଣୀକି ଯଦି ଆଙ୍କୁ ବାହା କରିଦେବି ତାହେଲେ କ'ଣ ହେବ ନା, ତାଠୁ ଯେଉଁ ପିଲାପିଲି ହେବ ଆମେ ଚଳିଯିବୁ ସେଇଥିରେ।
ଚଳିଯିବ।
ତେଣୁ ଏ କଥା ତା ବାପାକୁ କହିଲା, ତା ବାପା ଆଉ ମୋର ତ ପିଲାପିଲି ହେଉନି, ଆଉ ମୋ ସାନ ଭଉଣୀକି ତାଙ୍କୁ ବାହା କରିଦେଉନା। ତାପରେ କହିଲା ଠିକ୍ ଅଛି, ତାଙ୍କର ଭଲ ଦେଖିବାକୁ କିଛି ଅସୁବିଧା ନାହିଁ।
ସେଠୁ ସାନ ଝିଅ ପାଇଁ ଆର ବାହାଘର ହେଲା। ଇଏ ବର ହେଇକି ଗଲା। ଦେଖ, ବର ହେଇକି ଯାଇଛି, ବର ହେଇକି ବେଦୀରେ ବି ହାତ ଗଣ୍ଠି ପଡ଼ିଲା, ସବୁ ହେଲା। ଶାଶୁ ଯେତେବେଳେ ବରକନ୍ୟା ଆସିବେ, ସେତେବେଳେ ଶାଶୁ କହୁଛି ଯେ ବାପରେ, ମୋ ମୁଣ୍ଡ ଛୁଇଁକି ତୁ କହ, ତୋତେ ଧର୍ମ ଦ୍ୱାହି, ମୋ ବଡ଼ ଝିଅକୁ ଯେମିତି ରଖିଛୁ ସାନ ଝିଅକୁ ସେମିତି ରଖିବୁ। ମାନେ ଧର୍ମ ଦ୍ୱାହି ଦେଇଦେଲା ଯେ ଧର୍ମ ଦ୍ୱାହି ଦେଇ ତୋତେ କହୁଛି ବାପା, ମୋ ବଡ଼ ଝିଅକୁ ଯେମିତି ରଖିଛୁ ତାକୁ
ସେମିତି।
କ'ଣ ଦେଖ, ଫେର ସେଇ ଦ୍ୱାହି ଆସିଲା।
ଆସିଗଲା।
ସାନ ଝିଅକୁ ନେଇକି ଆସିଲେ, ଦି ଭଉଣୀ ବସିଲେ, ଇଏ ବସିଲେ। କହିଲେ କଥା ହେଉଛି ଏଇଆ, ଯେତେବେଳେ ତମ ବୋଉ ଧର୍ମର ଦ୍ୱାହି ଦେଇଛି, ମୁଁ ବଡ଼ ଝିଅକୁ ଯେମିତି ଛୁଉଁନି ତୋତେ ସେମିତି ଛୁଇଁବିନି। ତେଣୁ ତମେ ଦି ଭଉଣୀ ତମର ଅଲଗା ରୋଷେଇ କରି ଖାଅ, ମୁଁ କରି ଖାଉଛି।
ଅଲଗା ରୋଷେଇ
ସେତେବେଳକୁ ଆଉ ବାପ ମରିଗଲାଣି। ତେଣୁ ଇଏ ଦି ଭଉଣୀ ତାଙ୍କର ଅଲଗା ରୋଷେଇ କରି ଖାଇଲେ, ଇଏ ଅଲଗା ରୋଷେଇ କରି ଖାଇଲେ। କାହିଁକିନା ଆଜି ରୋଷେଇ କରୁ କରୁ ଖାଇବାକୁ ଦେଲା ବେଳେ ମୋ ଭିତରେ ଗୋଟେ କାମ ଶକ୍ତି ଜାଗ୍ରତ ହେଇପାରେ। ତେଣୁ ତମେ ଅଲଗା ରୁହ, ମୁଁ ଅଲଗା ରହିବି। ଏ ହେଲା କଥା। ଅର୍ଜୁନ ପଚାରୁଛି ସେତେବେଳେ କୃଷ୍ଣଙ୍କୁ ଯେ ଏବେ ତମେ ଧର୍ମରାଜ ବୋଲି ପ୍ରଚାର କରିଦିଅ, ଯୁଧିଷ୍ଠିର ହେଉଛନ୍ତି ଧର୍ମରାଜ। ଠାକୁର ହସିଲେ, କହିଲେ ଯଦି ଧର୍ମରାଜକୁ ବି ଠିକ୍ କଥା କହିହେବ, କିନ୍ତୁ ସାଧାରଣ ଲୋକ ଭିତରେ ବି ଏତେ ଧର୍ମ ଅଛି, ତାଙ୍କୁ ବି ଧର୍ମରାଜ କହିବାର ମାନେ ଯୋଗ୍ୟତା ବି ଅଛି ବା କହିବାର ଯଥାର୍ଥତା ବି ଅଛି।
ଅଛି।
କହିଲେ ଏମିତି ବି ଧର୍ମ କିଏ ଆଚରଣ କରୁଛନ୍ତି କିଏ? ଅର୍ଜୁନ ପଚାରୁଛନ୍ତି। କୃଷ୍ଣ କହୁ ଚାଲୁନ ଦେଖିବା। ସେଠୁ ସେ ଘରକୁ ଆସିଛନ୍ତି ଛଦ୍ମବେଶରେ, ବ୍ରାହ୍ମଣ ରୂପରେ। କିଏ କିଏ ଆସିଲେ?
ଅର୍ଜୁନ ଆଉ ସେ ଯୋଉ
ଅର୍ଜୁନ, କୃଷ୍ଣ ଆସିଲେ।
କୃଷ୍ଣ।
ଯେତେବେଳେ ଆସିଲେ, ବ୍ରାହ୍ମଣ ରୂପରେ ଛିଡ଼ା ହେଲେ, ଇଏ ଖୁସି ହେଇଗଲେ। ବ୍ରାହ୍ମଣ ଦେବତା କହି ପାଦ ପାଦ ଧୋଇଦେଲେ। ସେଠୁ କହିଲେ ଆଜି ଆପଣଙ୍କ ଘରେ ଆମେ କ'ଣ ଅତିଥି ଆଉ ପ୍ରସାଦ ସେବନ କରିବୁ। ସେଠୁ ସେ ପ୍ରସାଦ ବ୍ୟବସ୍ଥା କଲେ। କିଏ କଲେ?
ସେଇ ଦି ଜଣ।
ଦି ଭଉଣୀ କଲେ। ତାପରେ ଯେତେବେଳେ ଭଉଣୀ କରିଦେଲେ, ପ୍ରସାଦ ହେଇଗଲା, ପତ୍ର ପଡ଼ିବ। ପତ୍ର ଯେତେବେଳେ ଦି ଜଣଙ୍କର ପକାନ୍ତି, କିନ୍ତୁ ଇଏ ଅର୍ଜୁନ କୃଷ୍ଣ ଠାକୁର କହିଲେ ଏମିତି କେମିତି ହେବ? ଆପଣଙ୍କ ଘରେ 5 ଜଣ 5 ଜଣ ପତ୍ର ପକେଇ ଖାଇବେ।
ଠିକ।
ତାହେଲେ ପତ୍ର ପଡ଼ିଲା କେତେଟା? 5ଟା। ତା ଦେହରେ ବସିବ କିଏ? ତା ଯୋଉ ବର ବି ବସିବ।
ଦି ଜଣ।
କିନ୍ତୁ ବର ଶପଥ କରୁଛି ତାଙ୍କ ଖାଦ୍ୟ ଖାଇବନି, ତା ଧର୍ମଟା ଦ୍ୱାହି ହେଇଯିବ, ନଷ୍ଟ ହେଇଯିବ।
ନଷ୍ଟ
ତେଣୁ ସେ ସବୁ ପତ୍ର ପଡ଼ା ହେଲା, ବସିଲା। ଯେତେବେଳେ ପାଣି ବୁଲିବା ବେଳ ହେଲା, କହିଲା ଟିକେ ରୁହନ୍ତୁ, ମୁଁ ଘର ଭିତରେ ଆସେ। କିଏ କହିଲା? ସେ ଯୋଉ ଘର ସ୍ୱାମୀ କହିଲା, ଯୋଉ ଧର୍ମାତ୍ମା କହିଲା। ସେ ଘର ଭିତରକୁ ଗଲା। ଘର ଭିତରେ ଯାଇକି ସିଧା ସିଧି ରସି ଲଗେଇ ଦିଆଗଲା।
ଜୀବନ
ଜୀବନ
ଧର୍ମ ରକ୍ଷା କଲେ।
ଯେତେବେଳେ ଅପେକ୍ଷା କଲେ 2-3 ମିନିଟ୍ ଆସିଲାନି, ବଡ଼ ଝିଅକୁ ପଠେଇଲେ। ତା ବଡ଼ ସ୍ତ୍ରୀ କହିଲା ଦେଖିଲୁ କ'ଣ ଆସିଲାନି? ସିଏ ଦେଖିଲା ବେଳକୁ ସ୍ୱାମୀ ଯେତେବେଳେ ମରିଛି, ଇଏ ବି ରସିରେ ଓଳି ପଡ଼ିଲା। ତୃତୀୟ ଯେଉଁ ସାନ ରହିଲା, କହିଲା ଦେଖ ସେ 2 ଜଣ ଗଲେ କ'ଣ ଆଇଲେନି? ଇଏ ତୃତୀୟ ଗଲାବେଳେ ଯେତେବେଳେ 2 ଜଣ ମରିଛନ୍ତି, ଇଏ ବି ରସି ଦେଇଦେଲା।
3 ଜଣ ସଫା।
ସଫା କୋଉ ପାଇଁ ସଫା ହେଲେ?
ଧର୍ମ।
ଧର୍ମକୁ ରକ୍ଷା କରି ଅର୍ଜୁନ କୃଷ୍ଣ କହିଲେ, ଅର୍ଜୁନ ଦେଖ ତମେ ଯାଅ ନା, ସଖା ଦୌଡ଼ି ଆସ, 3 ଜଣଙ୍କ ରସି
ରକ୍ଷା କରିବା। ଦେଇ ଦେଇଛନ୍ତି।
ରସି କାହିଁକି ଦେଲେ? ସେଠୁ ଖୋଲିକି ଆଣିଲେ, ଖୋଲିକି ଆଣି ଶୁଆଇ ଦେଲେ। ସେଠୁ କୃଷ୍ଣ ଅର୍ଜୁନ କହିଲେ, ଘଟଣା ହେଉଛି ଏଇଆ, ଇଏ ଧର୍ମକୁ ରଖିବା ପାଇଁ 3 ଜଣ ଯାକ ମରିଗଲେ, କିନ୍ତୁ ମୁଁ ତାଙ୍କୁ ବର୍ତ୍ତମାନ ବଞ୍ଚେଇ ଦେଉଛି। ଫେର ଠାକୁର କ'ଣ କଲେ? ପାଣି ଛିଞ୍ଚି ଦେଲେ, 3 ଜଣ ବଞ୍ଚିଲେ। ବୁଝିଯାଉଛି?
ଆଜ୍ଞା।
ବଞ୍ଚିଲା ପରେ ସେ ତାଙ୍କୁ କହିଲେ ଯେ ଏବେଠାରୁ ତମକୁ କୁହାଗଲା ତମେ ପତ୍ନୀ ସ୍ୱାମୀ ବା ପତି ପତ୍ନୀ ଭାବରେ ସମ୍ପର୍କ ରଖିକି ସଂସାର ଚଳିବ।
ଚଳିବ,
କହିଲେ ନା, ଆମେ ତ ଆଗରୁ ଧର୍ମଦ୍ୱାହୀ ହେଇଛି ନା। କହିଲେ ଧର୍ମଦ୍ୱାହୀ ସେତେ ଦିନ ପର୍ଯ୍ୟନ୍ତ ହେଇଥିଲା ଯେତେ ଦିନ ପର୍ଯ୍ୟନ୍ତ ତମ ଜୀବନ ଯାଇନଥିଲା। ମୃତ୍ୟୁ ପରେ ଆଉ ଗୋଟେ ଜନ୍ମ ନେଇଛ, ତେଣୁ ସେଟା ଆଉ ଧରାଯିବ ନାହିଁ।
ନାହିଁ।
ତମର ତ ମୃତ୍ୟୁ ହେଇଗଲା, ମୃତ୍ୟୁ ପରେ ଆଉ ଥରେ ଜୀବିତ କରାଯାଇଥିବାରୁ ତମର ସେ ଜିନିଷ ଆଉ ତମକୁ ଲାଗିବ ନାହିଁ। ବୁଝିଲେ? ଅର୍ଥାତ୍ ସେମାନେ ଘର ଦ୍ୱାର ରହିଲେ। ତାହେଲେ ମୁଁ ଏ କାହାଣୀଟା କାହିଁକି କହୁଛି ନା, ଏଇ ପାଇଁ କହୁଛି ଯେ ଯେଉଁମାନେ ଗୁରୁ କରିଥାନ୍ତି, ଯେଉଁମାନେ ସଦ୍ଗୁରୁ କରିଥାନ୍ତି, ସେ ସଦ୍ଗୁରୁ ଯେଉଁଦିନ କଲେ ସେଦିନ ତାଙ୍କର ଗୋଟେ ମୃତ୍ୟୁ ହେଇଯାଏ, ପୂର୍ବର ଏଟା ଗୋଟେ ମୃତ୍ୟୁ ହେଇଯାଏ।
ଗୁରୁ କରିଥାନ୍ତି,
ସେଇଦିନ ସେ ଗୋଟେ ନୂଆ ଜୀବନ ପାଇଥାନ୍ତି, ନୂଆ ଜୀବନଟେ ପାଇଥାନ୍ତି। ତେଣୁ ଗୁରୁ କରିବା ଗୋଟେ ଛୋଟିଆ କଥା ନୁହେଁ। ଗୁରୁ କରିବା ଅର୍ଥ ତମେ ମରିକି ଆଉ ଥରେ ଜିଇଲ, ସେଇଠୁ ତମେ ବର୍ଷେ 6 ମାସ ଗଣିବ ଯେ ମୋର କେତେ ବର୍ଷ ହେଲା। ତେଣୁ ଗୁରୁ କରିସାରିଲା ପରେ ତା ପୂର୍ବରୁ ଯଦି କୌଣସି ପାପ କରିଥାଅ, ତାକୁ ପ୍ରଥମରୁ ମନ ଭିତରେ ଭୁଲିଯିବା ଦରକାର, ମୋର ସେ ପାପ ଆଉ ନାହିଁ, ମୁଁ ମରିକି ଆଉ ଥରେ ଜିଇଛି ଯେତେବେଳେ ଗୁରୁଙ୍କ ଦ୍ୱାରା, ତେଣୁ ମୋର ସେ ପାପ ନାହିଁ।
ନାହିଁ।
ବହୁତ ଭାଇଟାଲ କଥା କହୁଛି। ଏଇ ରେଞ୍ଜରେ, ଏଇ କ୍ରାଇଟେରିଆ ଭିତରେ ଦେଖିବ, ବହୁତ ଲୋକ ବିଚାର ଭଲ ଆସିବ, କାରଣ ତାଙ୍କ ଭିତରର ପାପକୁ କହୁନାହାନ୍ତି। କିନ୍ତୁ ଗୁରୁଙ୍କୁ କରିସାରିଲା ପରେ କେବେ ସେ ପାପ ବି ରହେ ନାହିଁ।
ନାହିଁ।
ଗୁରୁ ପାଉଛନ୍ତି ଠାକୁର। ସେ ତାକୁ ଯେତେବେଳେ ଦିବ୍ୟ ଜ୍ଞାନ ଦେଲେ, ତେଣୁ ଦିବ୍ୟ ଜ୍ଞାନ ଦେଲେ ତା ପୂର୍ବଟା ମୃତ୍ୟୁ ହେଇଯାଏ।
ଯେବେଠାରୁ ଆମେ ଗୁରୁ କଲେ ସେବେଠାରୁ ଗଣାଯିବ।
ସେଇଦିନୁ ଗଣା।
ଗଣା ହେଲା।
ସେଇ ଯେଉଁ ତିନି ଜଣଙ୍କର ସେଇ ଦିନରୁ ଗଣାଗଲା ଦାମ୍ପତ୍ୟ ଜୀବନ। ତା ପୂର୍ବରୁ କ'ଣ ଗଣା ହେଲା କି?
ନା, ଅଲରେଡ଼ି ବି ସେ ତ ଆମକୁ ଦେଖିବା ହିସାବରେ ମରିଯାଇଥିଲେ।
ହଁ, ମରିଯାଇଥିଲେ। ଇଏ ବି ସେଇଆ ପା, ଗୋଟିଏ ଜୀବନ୍ୟାସ ଦେବା, ଧର ଅହଲ୍ୟାଙ୍କୁ ଜୀବନ୍ୟାସ ଦେଲେ, ତା ଅର୍ଥ କ'ଣ? ଆଗରୁ ଜଡ଼ ଥିଲା, ଫେର ଗୋଟେ ନୂଆ ଜୀବନ ଠିକ୍ ସେରକମ ତମେ ଜଡ଼ ଥିଲ, ପୁଣି ଗୁରୁ କଲା ପରେ ଚେତନଶୀଳ ହେଲା।
ଜଡ଼ ଥିଲା। ନୂଆ ଶରୀର ପାଇଲେ। ନୂଆ ଶରୀର।
ତେଣୁ ଜଡ଼ ଶରୀରରେ ଯେଉଁ ଭୁଲ ହେଇଥିଲା, ପାପ ହେଇଥିଲା, ସେ ସେଇଥିରେ ଚାଲିଯାଏ, ଗୋଟେ ମୃତ୍ୟୁରେ ଚାଲିଯାଏ।
ଚାଲିଯାଏ, ହଁ।
କିନ୍ତୁ ତାପରେ ଯଦି ଗୁରୁ କଲା ପରେ ବାର ବାର ଖିଆଲ ପଡ଼େ, ମୁଁ ପାପ କଲି, ମୁଁ ପାପ କଲି, ତାହେଲେ ପାପ ରହିବ।
ତାଇ ନାହିଁ ଆଉ କ୍ଷମା ନାହିଁ ଆଉ।
ଗୁରୁ କଲା ପରେ ଆଇଲା କୋଉଠୁ? ତାହେଲେ ବାବା ବୁଝିଗଲା ନା ନାଇଁ? ସେ ପିଲା ବି ବୁଝିଲା ଏ କଥାଟା, କାରଣ ତା ଭିତରେ ଯେଉଁ ଗୁପ୍ତ କଥାକୁ ସେ କହୁନଥିଲା, ଯଦି ସେ ଗୁରୁ କରିଦେବ ତାହେଲେ ତାର ସେ ଜିନିଷଟା ବି ଚାଲିଯିବ। ବୁଝିଗଲା ନା ନାଇଁ? ତାହେଲେ ଏତିକି ଥାଉ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।